ବୋମ ବୋମ ଭୋଲେ ବାବା।
ହାଇ, ହ୍ୟାଲୋ, ନମସ୍କାର। I Hope, ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଯାହାକି ଆଜି ଆମେ ବାହାରିଛେ ବୋଲବମ ଯାତ୍ରା ବାବା ଶିମିଳେଶ୍ୱରଙ୍କ ପାଖକୁ, ଯାହାକି ବୁଢ଼ା ରାଉଳରୁ ଉଠେଇବା ପାଣି ଶିମିଳେଶ୍ୱରରେ ଢାଳିବା। ଆଉ ପଛରେ ଗୋଟେ ପିଲା ଆସୁଥିବ, ଦେଖିପାରୁଥିବେ। ଆଉ ଦୁଇ ତିନି ଜଣ ମଧ୍ୟ ଆସିଛନ୍। ଆଉ ଦେଖିପାରୁଥିବେ, ବାହାରିବା ସମୟରେ ବର୍ଷା ମଧ୍ୟ ଠୋପେ ଠୋପେ ପକେଇଲାନି। ଚାଲନ୍ତୁ ଯିବା। ଆଉ ପିଲାମାନେ ମଧ୍ୟ ଆସିଯିବେ, 15 ଜଣ ପାଖାପାଖି ଯିବା। ତ ସାଙ୍ଗମାନେ, ଆମର ସବୁ ପିଲା ଆସିଗଲେ। ଦେଖିପାରୁଥିବେ, ଇଆଡ଼େ ଅଧେ ଅଛନ୍ ଆଉ ଏପଟେ ଅଧେ ଅଛନ୍। ଟେମ୍ପୁ ମଧ୍ୟ ଆସିଗଲାନି। ଏବେ ନା ଆମେ ଏଠୁ ବାହାରି ଯିବା। ସାଙ୍ଗମାନେ, ଆମେ ବାବା ମନ୍ଦିରରେ ଟିକେ ପୂଜା କରିକି ଏଠୁ ବାହାରି ଯିବା। ତ ଦେଖିପାରୁଥିବେ, ସବୁ ପିଲା ମଧ୍ୟ ଆସିଯାଇଛନ୍।
ଜୟ ଭୋଲେନାଥ।
ଜୟ ଭୋଲେନାଥ। ପାଣି ସେଇଠି ନାହିଁ, ସେଇଠି ନାହିଁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରିଗଲେ।
ଚାଲ।
ତ ସାଙ୍ଗମାନେ, ଆମେ ବର୍ତ୍ତମାନ ବୁଢ଼ା ରାଉଳରେ ପହଞ୍ଚିଗଲେ। ଦେଖିପାରୁଥିବେ, କେତେ ମାତ୍ରାରେ ଲୋକ ଆସିଛନ୍। ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଚାଲନ୍ତୁ ପାଣି ଉଠେଇବାକୁ ଯିବା। ଆଉ ଆମ ଅବସ୍ଥା ଦେଖିକି ଜାଣିପାରୁଥିବେ, କୁଳଣା ପାଖରେ ବେଶୀ ବର୍ଷା ହେଲା, ଯାହାକି ବହୁତ ବର୍ଷା ହେଇଛି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କେମିତି ରାସ୍ତାଟା ହେଇଛି, ପୁରା କାଦ। ଆରେ ଭାଇ, ସ୍ଲିପ୍ ମାରିକି ନା ଯିବରେ। ତ ସାଙ୍ଗମାନେ, ଆମେ ଏକାଥରେ ପାଣି ଉଠେଇ ସାରିକି ଆପଣଙ୍କୁ ଦେଖେଇବା, କାହିଁକି ନା ଏଠି ଧରିକି ଦେଖେଇବାଟା ପସିବୁଲ୍ ନୁହେଁ, ଯାହାକି ଯେମିତି ପରିସ୍ଥିତି ହେଇଛି। ଆଉ ବର୍ଷା ଦେଖିପାରୁଥିବେ, ବର୍ଷାଟା ବି ଉଠେଇଲାଣି। ମାନେ ଦେଖିପାରୁଥିବେ, ଆମ ପିଲାମାନେ ସବୁ ଆସିଗଲେ। ହର ହର ମହାଦେବ! ତ ଗାଇଜ୍, ଆମର ଫାଇନାଲି ପୂଜା ସରିଗଲା। ଏଇନା ଏଇଠି ଟିକେ ଘୁରବା, ଏଇଆଡ଼େ ଘୁରବା। ଚାଲ ଚାଲ।
ବୋମ ବୋମ ଭୋଲେ ବାବା, ଜଟିଆ ବାବା, ଶିମିଳେଶ୍ୱର ବାବା, ପଞ୍ଚଲେଶ୍ୱର ବାବା, ବୋମ ବୋମ ଭୋଲେ ବାବା।
ତ ସାଙ୍ଗମାନେ, ଆମେ ଏଠୁ ବାହାରି ଗଲେ। ବର୍ତ୍ତମାନ ବୁଢ଼ା ରାଉଳ ମନ୍ଦିରରେ ତିନିଥର ଘୁରବା, ତାପରେ ଏଇଠୁ ବାହାରି ଯିବା ବାବା ଶିମିଳେଶ୍ୱରଙ୍କ ପାଖକୁ ଜଳ ଅର୍ପଣ କରିବା ପାଇଁ। ଆପଣଙ୍କୁ ମଝିରେ ମଝିରେ ରହି ରହି ଦେଖେଇବି, କାହିଁକି ନା ଯେ ବର୍ଷା ହେଉଛି, ମୋବାଇଲ କାଢ଼ି ହେଉନି। ହର ହର ମହାଦେବ!
ମହାଦେବ।
ତ ସାଙ୍ଗମାନେ, ଆମେ ଫାଇନାଲି ବୁଢ଼ା ରାଉଳ ମନ୍ଦିର ପାଖକୁ ପହଞ୍ଚିଗଲେ। ଦେଖିବା ତ ତାର ଏମିତି କିଛି ଭ୍ୟୁ ଅଛି। ଚାଲନ୍ତୁ ଦେଖାଉଛି।
ହର ହର ମହାଦେବ।
ହର ହର ମହାଦେବ। ତ ଦେଖନ୍ତୁ ମନ୍ଦିରଟା କେମିତି ହେଇଛି। ତ ସାଙ୍ଗମାନେ, ଦେଖିପାରୁଥିବେ କେମିତି ହେଇଛି ଜାଗାଟା ଏଇଟା। ତ ସାଙ୍ଗମାନେ, ତାର ନେକ୍ସଟ ଅପଡେଟ୍ କୁଳିଅଣାରେ। ବର୍ତ୍ତମାନ ଭିଡ଼ିଓ ବନେଇ ହେବନି। ଏ ବମ୍ ବମ୍ ଭୋଲେ ବାବା।
ଭୋଲେ ବମ୍। ପାର କରେଗା।
ଜଟିଆ ବାବା।
ପାର କରେଗା।
ତ୍ରିଶୂଳଧାରୀ।
ପାର କରେଗା।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ NH ପାଖକୁ ପହଞ୍ଚିଗଲେ। ବୁଢ଼ା ରାଉଳରେ ବାହାରିଥିଲେ 5ଟା 20ରେ, ବର୍ତ୍ତମାନ ଆଜି 6ଟା 19, ପୁରା ଗୋଟେ ଘଣ୍ଟା ଲାଗିଲା ଯାଇକି ପହଞ୍ଚିତେ। ଆଉ ଦେଖିବା ତ ସାଙ୍ଗମାନେ, ଦେଖିପାରୁଥିବେ ଗୋଟେ କୁନି ଛୁଆ ଯାଇକି ଆମର ସାଙ୍ଗେ ଚାଲି ଚାଲି ଯାଉଛି। ତୋର କନଫିଡେଣ୍ଟ ଅଛି ତ ଛୁଆ ପହଞ୍ଚି ପାରିବୁ? ହେଁ କୁନା ଛୁଆ ଭାଇ, ମୋର ତ ଭରସା ହଉନି, ପହଞ୍ଚିବାର କହୁଛୁ କି କହୁଛୁ?
ସେ ଆର ବର୍ଷ
ସିଏ ପହଞ୍ଚିଯିବ କହୁଛି ଆର ବର୍ଷ।
ଆମେ ମାନେ ବୋଧେ ପହଞ୍ଚି ପାରିବାନି, କିନ୍ତୁ ଇଏ ପହଞ୍ଚିବ, ଯାହା ତାହାର କନଫିଡେଣ୍ଟ ରୁ ଜଣା ପଡୁଛି। ହଉ, ଦେଖବା କେତେ ଦୂର। ଆମେ ତ କଳାବାଡ଼ିଆ ଯାଏ ଯିବା, ତାପରେ ଦେଖାଯାଉ କି ହଉଛି।
ତ ସାଙ୍ଗମାନେ, ଦେଖିପାରୁଥିବେ NH ଉପରେ କେତେ ଭାବରେ ଭକ୍ତମାନେ ଯାଉଛନ୍ତି। ଏହା ସବୁ ଯିବେ ଶିମିଳେଶ୍ୱର ମନ୍ଦିର। ଆଉ ପଛଆଡ଼େ ଦେଖିପାରୁଥିବେ କେତେ ମାତ୍ରାରେ ଲୋକ ଭକ୍ତମାନେ ଆସୁଛନ୍ତି। ତ ସାଙ୍ଗମାନେ, ଦେଖିପାରୁଥିବେ ଭକ୍ତମାନଙ୍କର କେତେ ଭିଡ଼ ଚାଲି ଲାଗିଛି, ଯାହାକି ଏଠି କାଉଡ଼ି ଭାଇମାନଙ୍କୁ ସବୁ ପ୍ରସାଦ ଦିଆହେଉଛି। ଆଉ ଆମେ ପ୍ରାୟ 40 ମିନିଟ୍ ପାଖାପାଖି ଲାଗିଲା ଏଠିକୁ ପହଞ୍ଚିବା ପାଇଁ, ଦେଖିପାରୁଥିବେ। ଆଉ ତାପରେ ଆପଣଙ୍କୁ ନେକ୍ସଟ ଅପଡେଟ୍ ଦେବୁ କୁଳିଅଣାର, କାହିଁକିନା ବର୍ଷା ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି, ଝିପିର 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 ଝିପିର। ଚାଲନ୍ତୁ। ତ ସାଙ୍ଗମାନେ, ମୁଁ ବାଇଗଣବାଡ଼ିଆ କ୍ରସ୍ କଲା ପରେ ତିନିଟି ସାନ ଭାଇମାନଙ୍କୁ ପାଇଗଲି, ଯାହାକି ଶିମଳା ପହଞ୍ଚି ପାରିବ ତ? ଦେଖ, ଜୋସ୍ ଦେଖୁଛନ୍ତି, ମୋ ତ ହାଲତ ଟାଇଟ୍ ହେଇଗଲାନି। ଆଉ ତୋ ନାମ କିସ? ତୋ ନାମ କିସ? ଆଉ ଜଣେ କାଇଁ ଗଲା? ଆୟା, ପାଖ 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 ଧର। ତୋ ନାମ କିସ? ସତ୍ୟା ଭାଇ, ଏକା ଦେଖା ହବ ଯେମିତି। ଆଇଗୋ ଆଇଗୋ, ହାଇ। ତ ଭାଇ, ଆମେ ଏକାଥରେ ଶିମଳା ପହଞ୍ଚି ନାହିଁ, ମାରାଙ୍ଗୁରୁ ପହଞ୍ଚିକି ଦେଖାଉଛି। ସେଠି ଯାହାକି ଭାଇମାନେ ଅଛନ୍ତି ଆଉ କୁନି ଭାଇମାନେ ବି ମୋ ସାଙ୍ଗରେ ଆସୁଛନ୍। ମୋ ତ ହାଲତ ଟାଇଟ୍ ହେଇଗଲାଣି ବର୍ତ୍ତମାନ, ଆଉ ଚାଲିପାରିବି ନା ନାଇଁ ଠିକ୍ ନାହିଁ। ଏଠୁ ଆପଣଙ୍କୁ ଦେଖାଉଛି ମାରାଙ୍ଗୁରୁ ପହଞ୍ଚିକି। ତ ସାଙ୍ଗମାନେ, ଆମେ 3 ଘଣ୍ଟା ଜର୍ଣ୍ଣି ପରେ ଯାଇକି କୁଳିଅଣା ପହଞ୍ଚି, ଯାହାକି ଭାଇ ବହୁତ କଷ୍ଟରେ ଆସିছে, ଗୋଟେ ଜାଗା ଏମିତିକି ରହିନି। ଆଉ ମୋ ସାଙ୍ଗରେ ଗୋଟେ ପିଲା ଆସିଛି, ଗୋଟେ ଭାଇଟା ଟାଟା ଗ୍ଲୁକୋଜ୍ ଦେଉଥିଲେ, ମୁଁ ଦୁଇଟା ଆଣିଥିଲି, ଗୋଟେ ପିଇଛି ଆଉ ଗୋଟେ ତାକୁ ଦେଉଥିଲି। କହିଲା, ଭାଇ, ମୁଇଁ ପାଣି ବୁଝେ ଯେ ପିଇବିନି, ଠାକୁର ରାଗିଯିବେ ପରା। ହଉ, ତାର ଧର୍ମ ତାଠେ। ଆଉ ଦେଖିପାରୁଥିବେ, ଆଉ ଏଠୁ ତ ମୋତେ ଯାଇତେ ହିଁ ମନ କରୁନି, ଯାଇକି ଯାଇତେ ତ ବଡ଼ ବାଧ୍ୟରେ। ଯାଇକି ଚାଲନ୍ତୁ, ଏଇ କୁଳିଅଣାରେ ଆମ ଗାଁ ପିଲା କିଛି ମାନେ ଅଛନ୍ତି, ଯାହାକି କାଉଡ଼ିଆ ଭାଇମାନଙ୍କୁ ଖାଇବା ପାଇଁ ଦେଉଛନ୍ତି। ଚାଲନ୍ତୁ, ସେମାନଙ୍କ ପାଖକୁ ଯିବା। ଦେଖିପାରୁଥିବେ ଏଟା ସାଙ୍ଗମାନେ, ଦେଖିପାରୁଥିବେ ଏଠି ଚାହା ବିସ୍କୁଟ ଅଛି ଆଉ ଏଠି ପାଣି ମଧ୍ୟ ବାହାରୁଛି। ଖାଇସାରିକି ଏଠି ଗାଧେଇକି ଆଉ ଥରେ ପାଣି ଧରିକି ଯିବେ। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ଆମ ଗାଁ ସବୁ ପିଲାମାନେ ଅଛନ୍ତି, ଜୟ ଶମ୍ଭୁ ସେବା ମଣ୍ଡଳୀ ଯାହାକି। ଏ ଦାନୁ ଭାଇ। ତ ଗାଇସ୍, ଆମେ ଫାଇନାଲି ଆମର ମେନ୍ ଲୋକେସନକୁ ପହଞ୍ଚିଗଲେ, ଯାହାକି ମାରାଙ୍ଗୁରୁ ପାଖକୁ। ଦେଖିପାରୁଥିବେ ଏଇଟା ଟୁଲୁ ଗେଟ୍ଟା ସାମ୍ନାରେ। ଆଉ ଏଇଠି ପହଞ୍ଚତେ ପହଞ୍ଚତେ ଆମକୁ 9ଟା ହେଇଗଲା। ବର୍ତ୍ତମାନ ଏଇଠି ପ୍ରାୟ 10-15 ମିନିଟ୍ ବସିକି ଆଉ ଥରେ ବାହାରିବା, କାହିଁକିନା ଏତିକି ଦୂର ଚାଲି ଚାଲି ଆଇଲେ କେହି ଜାଗାରେ ବସି ଟିକେ ଆମେ ରହିନି ଗୋଟେ ଜାଗା। ଆଉ 10-15 ମିନିଟ୍ ବସିକି ବାହାରିବା। ପ୍ରାୟ ଆମକୁ ଶିମଳା ପହଞ୍ଚତେ ଲାଗୁଛି 12ଟା 12:30 ପାଖାପାଖି ହେବ। ଆଉ ଏ ପିଲାଟା ଦେଖିବା ତ ଆସିଛି ବିସ୍କୁଟ ନେବାର ଚକର ବ୍ୟାଗଟା ପୁରା ଦେଖିବା ଝୁଲେଇକି ରଖିଦେଇଛି। ତାହେଲେ 20 ଲିଟର ବ୍ୟାଗଟା ଦେଖନ୍ତୁ କେମିତି ହେଇଛି, ତଳକୁ ବାହାରି ହେଇଲାନି। ଭାବନ୍ତୁ କିରେ ଯେ ତାହେଲେ ବିସ୍କୁଟ ଆଣିଛି। ମୁଇଁ ବି ଆଣିଛି, ଅବଶ୍ୟ ବେଶୀ ଆଣିନି, ତାଠୁ କମ୍ ଆଣିଛି। ଆଉ ଚାଲନ୍ତୁ, ଆମ ଆର ସାଙ୍ଗମାନେ ଆସିକି ସେଠି ବସିଛନ୍, ସେମାନଙ୍କ ପାଖକୁ ଯିବା। ତ ସାଙ୍ଗମାନେ, ଆମେ ପ୍ରପର ଲୋକେସନକୁ ପହଞ୍ଚିଗଲେ ଯାହାକି। ଆଉ ଏଇଟା ଦେଖିବା, ଏଠି ଗୋଟେ ଜାଗାରେ ଖାଇବା ଦିଆହେଉଛି, ଯାହାକି ଆର୍ ଭାଇର ମାଲିକ ଘର ଚନ୍ଦନ ଭାଇ, ଯାହାକି ଏଇଟା ଦେଉଛନ୍ ଖାଇବା ପାଇଁ। ଆଉ ଆମକୁ ଯେତିକି ଏଟା ବିସ୍କୁଟ ପ୍ୟାକେଟ୍ ମିଳିଛି, ଆମେ ଭାବୁଛେ ଦୋକାନ ଗୋଟେ କରିଦେବା। ତ ଆମ ପିଲାମାନେ କେଠି ଅଛନ୍ତି ଦେଖିଦେବା ଯାଇକି। ଏଇଠି ବସିଛନ୍ତି ସାଙ୍ଗମାନେ, ଆମ ପିଲାମାନେ। ତ ସାଙ୍ଗମାନେ, ଆମେ ଏଇନା ବାହାରି ଯିବା, ଯାହାକି 10ଟା ବାଜିଲା। ଆଉ ଆମ ଆର ପିଲାମାନେ ସମସ୍ତେ ପଳେଇଛନ୍, ଦେଖିପାରୁଥିବେ। ତ ସାଙ୍ଗମାନେ, ଆମେ ତିନି ଜଣ ଅଛେ, ଯାହାକି ପିକନ ମୁଇଁ ଚିକୁ ଲାଷ୍ଟରେ ପୁରା ଯାଉଛେ। ଆଉ ସେମାନେ ପ୍ରାୟତଃ ବୋଧେ କଳାବାଡ଼ିଆ ପାଖାପାଖି ପହଞ୍ଚି ଯାଇଥିବେ। ଆକାତରେ ମୁଁ ଶିମଳା ପହଞ୍ଚି ଆପଣଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଆମେ ଆସିକି ଗୋଟେ ଜାଗାରେ ବସିଛେ, ଯାହାକି ଏଇଠୁ ଶିମଳାକୁ 5 କିଲୋମିଟର ପାଖାପାଖି।
ଭାଇମାନେ, ଆମେ ପହଞ୍ଚିଗଲେ ଶିମିଳା ପାଖାପାଖି, ଆଉ ହାଫ୍ କିଲୋମିଟର ଅଛି। ଦେଖିବା, ଏଇଠି ଗୋଟେ ଜାଗାରେ ବଢ଼ିଆ କାମଟି କରିଛନ୍। ବିସ୍କୁଟ ଦେବା ସହିତ ଏଇଠି ଗୋଟେ ବରଫ ରଖିଦେଇଛନ୍।
ବରଫରେ ଟିକେ ଠିଆ ହେଇଯାଅ, ବରଫରେ ଟିକେ ଠିଆ ହେଇଯାଅ।
ତ ଦେଖିବା ତ ବରଫଟା ଏଇଟା ମାଡ଼ିକି ପାର ହେଇଥିବ। ଭାଇ, ଗୋଡ଼ ତ ଫୁସ୍କା ହେଇଯାଇଛି, ଆଉ ବରଫ ମାରିଦେଲାକୁ ଚାଇଁକି ଉଠୁଛି। ଆଉ କଳାବାଡ଼ିଆରୁ ଆମେ ଶିମିଳା ତ ଗାଇଲାକୁ ଆମର ହାଲତ ଟାଇଟ୍ ହେଇଯାଇଛି, ଯାହାକି ଯେମିତିକି ଲାଗୁଛି କିରାସିନି କଣ୍ଟା ଉପରେ ଆମେ ଚାଲି ଚାଲି ଆସୁଛେ। ଗୋଡ଼ ଭାଇ ଅବସ୍ଥା କିଛି ନାହିଁ। ତ ସାଙ୍ଗମାନେ, ଆମେ ଫାଇନାଲି ଶିମିଳା ପହଞ୍ଚିଗଲେ। ଏଠି ଆଉ ଏଇଠୁ 200 କି 300 ମିଟର ହବ ମନ୍ଦିର ପାଖକୁ। ଚାଲନ୍ତୁ ଦେଖିବା।
300 କିଲୋମିଟର 2 ଇଞ୍ଚ କବା।
ମିଟର କହିଲି ନା। ଚାଲନ୍ତୁ, ବର୍ତ୍ତମାନ କେତେ ଗହଳି ନେଇକି ଦେଖିବା ଆଉ ପାଣି ଢାଳିବା ପାଇଁ କେତେ ଲେଟ୍ ହେବ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପୁରା ମନ୍ଦିର ପାଖକୁ ପହଞ୍ଚିଗଲେ। ଦେଖିବା ତ ଲାଇନ୍ଟା ଦେଖିକି ଜଣାପଡ଼ୁଛି ଆଜି ବୋଧେ ପାଣି ଢାଳି ହେବନି। ତ ଲାଇନ୍ଟା ଦେଖନ୍ତୁ। ତ ସାଙ୍ଗମାନେ, ଆମେ ଗୋଟେ ବେଳୁ ଲାଇନ୍ରେ ଠିଆ ହେଇକି ବର୍ତ୍ତମାନ 4ଟା ବାଜିଲାନି। 4 ଘଣ୍ଟା କାଳ ଏଠି ଠିଆ ହେଇକି ବର୍ତ୍ତମାନ ପହଞ୍ଚିଛନ୍ ମନ୍ଦିର ଭିତରକୁ। ଦେଖିବେ, ଚାଲନ୍ତୁ ଦେଖାଉଛି। ମନ୍ଦିର ଭିତରେ ଲାଇନ୍ଟା ଦେଖନ୍ତୁ କେତେ ଲମ୍ବା, ବାହାରେ ତ ଭାଇ ଲାଇନ୍। ହର ହର ମହାଦେବ। ତ ଗାଇଜ, ଆମେ ବର୍ତ୍ତମାନ ପାଣି ଢାଳି ସାରିଲେ ଯାଇକି ଶିମିଳେଶ୍ୱର ମନ୍ଦିରରେ। ଆଉ ପାଣି ଢାଳିବା ତ ଭିଡ଼ିଓଟା ବନେଇ ହେଲାନି, ବହୁତ ଭିଡ଼ ହେଇଥିଲା। ଆଉ ବର୍ତ୍ତମାନ ଆମେ ଘରକୁ ପଳେଇବା, 5ଟା ବାଜିବାକୁ ଦେଲାନି। ଏଇଠି ମୋ ଭିଡ଼ିଓକୁ ଏଣ୍ଡ କରୁଛି। ହର ହର ମହାଦେବ।